ସୋସିଆଲ ମିଡିଆ ୟୁଜର୍ସକୁ ଲାଗିଲା ଝଟକା। ଅଶାଳୀନ ଭାଷା କିମ୍ବା ଗାଳିଗୁଲଜ ଦେଉଥିଲେ ସାବଧାନ। ସରକାର କଲେ ବଡ଼ ଘୋଷଣା। ସୋସିଆଲ ମିଡିଆରେ ଅଭଦ୍ରାମି କଲେ ଲାଗିବ ଇଲେକ୍ଟ୍ରିକ୍ ସକ୍। ଆଇନ ମନ୍ତ୍ରୀଙ୍କର କଡ଼ା ଚେତାବନୀ। ଅଭଦ୍ରାମି କରୁଥିଲେ ହେବ ମାନସିକ ଚିକିତ୍ସା। ହାତରେ ସ୍ମାର୍ଟଫୋନ୍ ଆଉ ମାଗଣା ଇଣ୍ଟରନେଟ୍ ମିଳିଗଲା ବୋଲି କ'ଣ ମନକୁ ଯାହା ଆସିବ ତାହା ଲେଖିଦେବେ କି? ସୋସିଆଲ ମିଡିଆରେ ନିଜକୁ ବଡ଼ ହିରୋ ଭାବି ଫେକ୍ ଆକାଉଣ୍ଟ ପଛରେ ଲୁଚି ଅନ୍ୟକୁ ଗାଳିଗୁଲଜ କରୁଥିବା ବ୍ୟକ୍ତିଙ୍କ ପାଇଁ ଏବେ ଆସିଛି ଏକ ବଡ଼ ଖବର। ଯଦି ଆପଣ ବି ଫେସବୁକ୍ କିମ୍ବା ୟୁଟ୍ୟୁବରେ ସାମାନ୍ୟ ଭ୍ୟୁଜ୍ ବା ଲାଇକ୍ ପାଇଁ ଅଭଦ୍ର ଭାଷାର ପ୍ରୟୋଗ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। କାରଣ ଏବେ ଏଭଳି କୁତ୍ସିତ ମାନସିକତା ରଖୁଥିବା ଲୋକଙ୍କର ହେବ ଉପଯୁକ୍ତ ଚିକିତ୍ସା। ଖୋଦ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଭଳି ଲୋକଙ୍କ ଉପରେ କଡ଼ା ପ୍ରହାର କରିଛନ୍ତି। ଆଜିକାଲି ସୋସିଆଲ ମିଡିଆ ଯେମିତି ଏକ ଓପନ୍ ସୋର୍ସ ପାଲଟିଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାର ବ୍ୟବହାର କରୁଛନ୍ତି। ହେଲେ କିଛି ଲୋକ ସବୁ ସୀମା ଟପି ଯାଉଛନ୍ତି। ଏହାକୁ ନେଇ ମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ସୋସିଆଲ ମିଡିଆ ଏବେ ଏକ କଦର୍ଯ୍ୟ ମାଧ୍ୟମ ପାଲଟିଗଲାଣି। କୌଣସି ରାଜନୈତିକ ଦଳ ହେଉ ବା ଅନ୍ୟ କୌଣସି ପେଶାର ଲୋକ ହୁଅନ୍ତୁ, ସୋସିଆଲ ମିଡିଆରେ ଏଭଳି ଭାଷାହୀନ ଆଚରଣ ଏକ ମାନସିକ ରୋଗ। ଆଉ ଏହି ରୋଗର ଚିକିତ୍ସା ନିହାତି ଜରୁରୀ ହୋଇପଡ଼ିଗଲାଣି। ପାଗଳଖାନାରେ ଯେମିତି ମାନସିକ ରୋଗୀଙ୍କୁ ଇଲେକ୍ଟ୍ରିକ୍ କରେଣ୍ଟ ଦିଆଯାଏ, ଠିକ୍ ସେମିତି କିଛି କଡ଼ା ବ୍ୟବସ୍ଥା ନ କଲେ ଏହି ସୋସିଆଲ ମିଡିଆରୁ ଶାଳୀନତା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯିବ। ତେବେ ମନ୍ତ୍ରୀଙ୍କର ଏହି ବୟାନ ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଗାମୀ ଦିନରେ ସୋସିଆଲ ମିଡିଆକୁ ନେଇ ସରକାର କୌଣସି କଡ଼ା ଆକ୍ସନ ମୋଡକୁ ଆସିପାରନ୍ତି। ଡିଜିଟାଲ ସ୍ପେସ୍ରେ ସାଇବର ଅଭଦ୍ରାମି ଉପରେ ଲଗାମ ଲଗାଇବାକୁ ସରକାରୀ ସ୍ତରରେ ପ୍ରସ୍ତୁତ ଆରମ୍ଭ ହେବାର ସଂକେତ ଥିବାରୁ ବାରି ହୋଇପଡ଼ୁଛି। ବିନା ଲଗାମରେ ଦୌଡ଼ୁଥିବା ଏହି ସୋସିଆଲ ମିଡିଆ ଘୋଡ଼ାକୁ ଏବେ ଆଇନର ଲଗାମ ପିନ୍ଧାଇବା ନିହାତି ଆବଶ୍ୟକ। ତେବେ ଆପଣଙ୍କୁ କ'ଣ ଲାଗୁଛି, ମନ୍ତ୍ରୀଙ୍କ ଏହି କଥାରେ ଆପଣ କେତେ ସହମତ ଏବଂ ସୋସିଆଲ ମିଡିଆରେ ଅଶ୍ଳୀଳତାକୁ ରୋକିବା ପାଇଁ ସରକାର କେଉଁ ପଦକ୍ଷେପ ନେବା ଉଚିତ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Bureau report, BTV.